ଯେଉଁମାନେ ବୟକଟ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ। ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ, ସେ ଆଗ ବୟକଟକୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯୋଉଠି ଉଭୟ ଲୋକ ରାଜି ହେବେ ସେଇ ଜାଗାରେ ସେମାନେ ବସନ୍ତୁ। ପଶ୍ଚିମ ଓଡ଼ିଶାବାସୀଙ୍କ ଭାବବେଗ ଉପରେ ବାରମ୍ବାର ଆଘାତ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କର କୌଣସି ଦାବି ସେ ଗ୍ରହଣ କରୁନାହାନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କୁ ଲଲିପପ୍ ଧରେଇ ସନ୍ତୋଷ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଜନ ଅସନ୍ତୋଷ ବଢୁଛି। ତା ଭିତରେ ଗୋଟେ ନୂଆ ପଏଣ୍ଟ ଯୋଗ ହେଲା, ସେଇଟା ହେଲା କଳାକାରମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା। ଅତଏବ ମନୋଜ ମିଶ୍ର ଉପରେ କ'ଣ ଆକ୍ସନ ନିଆଗଲା ସେ ଗୋଟେ ମାତ୍ର ପଏଣ୍ଟ ନୁହେଁ, ସେଇଟା ନିଆଁରେ ଘିଅ ଢାଳିଥାଇପାରେ। ଏବଂ ମନୋଜ ମିଶ୍ର ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଛି ସେ ତାକୁ ଖଣ୍ଡନ କରିଛନ୍ତି, ଏହା ସତ୍ୟ ନୁହେଁ ବୋଲିକରି କହିଛନ୍ତି। ଏବଂ କିଛି କଳାକାର ବନ୍ଧୁମାନେ କହିଲେ ଏ ଭିତରକୁ ରାଜନୀତି ପଶିଗଲା। ମୁଁ କହିଥିଲି ରାଜନୀତିବାଲାଙ୍କର ଅଧିକାର ଅଛି, ସବୁ ବିଷୟ ଉପରେ ସେମାନେ ହସ୍ତକ୍ଷେପ କରିବେ। ଯୋଉଥିପାଇଁ ବି ଗୋଟେ ଜନ ଅସନ୍ତୋଷ ହୁଏ କୌଣସି ଅଞ୍ଚଳରେ, ସେ ଉତ୍ତର ହଉ, ଦକ୍ଷିଣ ହଉ, ପୂର୍ବ ହଉ, ପଶ୍ଚିମ ହଉ, ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ, ପାଣି ସମସ୍ୟା ହଉ କି ଯେଉଁ ସମସ୍ୟା ହଉ, ରାଜନୀତି ସେଥିରେ ଆସିବ ହିଁ ଆସିବ। କାହିଁକି ସେ ରାଜନୀତିର ଅଙ୍ଗ ବିଶେଷ। ଦେଖନ୍ତୁ, ନୂଆଖାଇ ଆମେ ପଶ୍ଚିମ ଓଡ଼ିଶାରେ 2 ଦିନ ନୂଆଖାଇ ପାଳନ କରୁ। ଦ୍ୱିତୀୟ ଦିନ ପଶ୍ଚିମ ଓଡ଼ିଶା ବାସୀଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଗଲା ତାହା ଘୋର ଅପମାନଜନକ। ଦ୍ୱିତୀୟ ଦିନଟା ନୂଆଖାଇରେ ବେଶୀ ଧୁମଧାମରେ ପାଳିତ ହୁଏ। ସରକାର ବାଧ୍ୟ ହେଲେ, ଆପଣମାନେ ଗଣମାଧ୍ୟମ ମୋର ବାଇଟ୍ ନେଲେ, ତାପରେ ସରକାରଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ବାଧ୍ୟ କରି ତାକୁ ବାଚସ୍ପତି ନିର୍ବାଚନ ଘୁଞ୍ଚେଇ ଦେଲେ। ଭାବବେଗକୁ ସେଟା ଆଘାତ ଦେଇଥିଲା। ଠିକ୍ ସେମିତି ଭାଷା ଆଉ ଗୋଟେ ସମସ୍ୟା। ରାଜ୍ୟ ସରକାର ବସି ରହିଛନ୍ତି ପଶ୍ଚିମ ଓଡ଼ିଶା ଭାଷାକୁ ସରକାରୀ ଭାଷା ମାନ୍ୟତା ଦେବା ପାଇଁ ଗୋଟେ ଚିଠି ଖଣ୍ଡେ ଲେଖିଦେଇକିରି। ମୋଦି ଆଉ ନବୀନ ବାବୁ ତ କ୍ୟୁ you friend, ଇଏ ଯଦି ଉଦ୍ୟମ କରନ୍ତେ, ସାନ୍ଥାଳୀ ଭାଷା ଯେତେବେଳେ ସରକାରୀ ମାନ୍ୟତା ପାଇଲା, ସମ୍ବିଧାନ ସଂଶୋଧନ ହେଲା, ପଶ୍ଚିମ ଓଡ଼ିଶାରେ ଭାଷା, ସେ କୋଶଳୀ ଭାଷା ହଉ, ସମ୍ବଲପୁରୀ ଭାଷା ହଉ, ସେ କାହିଁକି ମାନ୍ୟତା ପାଇବ ନାହିଁ? ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଚୁପ୍ ହେଇକିରି କାହିଁ ବସିଛନ୍ତି ଚିଠି ଲେଖିଦେଇକିରି? ସେଇଟା ତାଙ୍କୁ ଭାବାବେଗକୁ ଆଘାତ କରିଛି। ତାଙ୍କର କଳା ସଂସ୍କୃତି ଉପରେ ଯେତେବେଳେ ଆକ୍ରମଣ ହେଉଛି ତାଙ୍କୁ କଷ୍ଟ ଲାଗୁଛି। ସେମାନେ ହାଇକୋର୍ଟ ଦାବି କରୁଥିଲେ, ହାଇକୋର୍ଟ ହଉନାହିଁ, ରାଜ୍ୟ ସରକାର ସେଥିପାଇଁ ଦାୟୀ। ରାଜ୍ୟ ସରକାର ଘୋଷଣା କଲେ 2014ରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ କେବିକେ ଅଞ୍ଚଳରେ, ରେକର୍ଡ ଅଛି, ଆଜି ପର୍ଯ୍ୟନ୍ତ ହଉନାହିଁ। ବଲାଙ୍ଗୀରବାସୀ ଦାବି କରୁଛନ୍ତି ସେଠି ହଉ, ସେ ହଉନାହିଁ। ଆପଣ ଧରନ୍ତୁ ଧର୍ମ ଅନୁଷ୍ଠାନମାନଙ୍କୁ ହଜାର ହଜାର କୋଟି ଦିଆଗଲା ଉପକୂଳବର୍ତ୍ତୀ ଅଞ୍ଚଳରେ। ପଶ୍ଚିମ ଓଡ଼ିଶାରେ ମୁଁ ମାଗିଥିଲି 500 କୋଟି ଟଙ୍କା ଦିଅ ବଲାଙ୍ଗୀର ପାଇଁ। କଲେକ୍ଟର ଲେଖିଥିଲେ 49 କୋଟି ଟଙ୍କା ଦିଅ, ତା ବି ଦେଲେନି, 10 କୋଟିରୁ କମ୍ ଦେଲେ। ପାତର ଅନ୍ତର ହେଲାନି ଆଜ୍ଞା। ମୁଁ ଜଣେ ସମର୍ଥନ କଲେ କି ନ କଲେ ତାର ଅର୍ଥ କଣ ଅଛି? ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଦେଖନ୍ତୁ, କେତେ ଜୋର ନିଆଁ ଲାଗିଛି ପଶ୍ଚିମ ଓଡ଼ିଶାରେ। ଏବଂ ପୂର୍ବ ଓଡ଼ିଶାର କିଛି ଲୋକ ମଧ୍ୟ ଯେଉଁ ଭାଷା ବ୍ୟବହାର କରୁଛନ୍ତି ତାଙ୍କ ପ୍ରତି, ସେ ଆହୁରି ଅଧିକା ଡବଲ ଘିଅ ଦିଆହଉଛି ନିଆଁରେ। ସେମାନେ ବନ୍ଦ ହଉ ବୋଲିକି ଡାକରା ଦେଇଛନ୍ତି। ତାଙ୍କ ପ୍ରତି ଯଦି ଅନ୍ୟାୟ ହୁଏ, ପଶ୍ଚିମ ଓଡ଼ିଶା ପ୍ରତି ଯଦି ଅନ୍ୟାୟ ହୁଏ, ସେମାନେ କଣ ବନ୍ଦ ଡାକରା ଦେବେନି?
ପ୍ରତିବାଦ କେମିତି କରାଯାଏ? ସମାଧାନ କିଏ କରିବ ଆଜ୍ଞା? ମୁଖ୍ୟମନ୍ତ୍ରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଛଡା କିଏ ସମାଧାନ କରିପାରିବେନି। ସବୁ କଥା ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ନୂଆଖାଇଟା ଘୁଞ୍ଚେଇ, ନୂଆଖାଇ ଦିନ ସ୍ପିକର ଇଲେକ୍ସନ କିଏ ଘୁଞ୍ଚେଇଲା? ମୁଖ୍ୟମନ୍ତ୍ରୀ ତ ଘୁଞ୍ଚେଇଲେ ନା ପଶ୍ଚିମ ଓଡ଼ିଶାବାସୀ, ଉପକୂଳବର୍ତ୍ତୀ ଅଞ୍ଚଳବାସୀ ବସିକିରି ତାକୁ ସମାଧାନ କରିଦେଲେ? ହାଇକୋର୍ଟ ପାଇଁ ଛତିଶଗଡ଼ ଷ୍ଟେଟ୍ ହେଇଗଲା, ତାକୁ କିଏ ସମାଧାନ କଲା? ଲୋକମାନେ ବସିକିରି ସମାଧାନ କଲେ। ସରକାର ତ ଅନୁଷ୍ଠାନ ଅଛି, ତାଙ୍କ ଦଳର ଜଣେ ଅଛନ୍ତି ସଭାପତି, ତ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଡାକନ୍ତୁ। ଏବଂ ଏମାନେ ଯେଉଁମାନେ ବୟକଟ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କଣ ତାଙ୍କୁ ନୋଟିସ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ। ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ, ସେ ଆଗ ବୟକଟକୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯୋଉଠି ଉଭୟ ଲୋକ ରାଜି ହେବେ ସେଇ ଜାଗାରେ ସେମାନେ ବସନ୍ତୁ। ସେ ନିଷ୍ପତ୍ତି ମୁଁ ନେବି ନା ଲୋକେ ନେବେ? ଏକରେ ଓଡ଼ିଶା ସରକାର ହସ୍ତକ୍ଷେପ କରିବେ, ନହେଲେ ସେ ନିଷ୍ପତ୍ତି ଲୋକ ଜନସାଧାରଣ ନେବେ। ଆଜ୍ଞା, କୌଣସି ବିଷୟ ଯେତେବେଳେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୁଏ, ସମାଧାନର ତ ଏକାନ୍ତ ଆବଶ୍ୟକ ଥାଏ ନା। କିଏ ସମାଧାନ କରିବ? ଜଣେ ନିଆଁଟା ଲଗେଇଦେବ, ଘରଟା ପୋଡ଼ିଯିବ, ସମାଧାନ କରିବ କିଏ? ନିଆଁ ଲାଗୁ ଲାଗୁ ଯଦି ତାକୁ ପାଣି ଢାଳି ଦିଆଯାଏ, ସେ ସମାଧାନ ହେଇଯିବ, ଘର ପୋଡ଼ିବ ନାହିଁ। ରାଜ୍ୟ ସରକାର କାହିଁ ଚୁପ୍ ଅଛନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ବୋଧହୁଏ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ, ଏବଂ ଯଦି ଓଡ଼ିଶା ଦୁଇ ଭାଗ ହେଲା, ମୁଁ ଦାୟୀ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ହିଁ ଦାୟୀ। ସେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଅଧିକା ଟଙ୍କା ଗୋଟିଏ ଅଞ୍ଚଳରେ ଖର୍ଚ୍ଚ ହେଉଛି। ଦକ୍ଷିଣ ଓଡ଼ିଶା କଣ ଅସନ୍ତୋଷ ନାହାନ୍ତି? ଉତ୍ତର ଓଡ଼ିଶାବାସୀ କଣ ଅସନ୍ତୋଷ ନାହାନ୍ତି? କଟକ ଜିଲ୍ଲାର ପୂର୍ବତନ ଗଡ଼ଜାତ ଅଞ୍ଚଳ ଲୋକେ କଣ ଅସନ୍ତୋଷ ନାହାନ୍ତି? ନିଆଁ ଜଳୁଛି ଆଜ୍ଞା, ନିଆଁ ଜଳୁଛି। ଯେଉଁମାନେ ଓଡ଼ିଶା ରାଜ୍ୟର ଶତ୍ରୁ, ସେମାନେ କେବଳ ନିଆଁରେ ଘିଅ ପକେଇବେ।